ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 19 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ସୋମବାର ଦିନ ଚାଷୀମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନାର 22ତମ କିସ୍ତି 13 ମାର୍ଚ୍ଚ 2026ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ଚାଷୀମାନେ 23ତମ କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି, ଯାହା ଜୁଲାଇ 2026ରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀମାନଙ୍କୁ 6000 ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଯେଉଁ ଚାଷୀମାନଙ୍କର ନାମ ଏପର୍ଯ୍ୟନ୍ତ ହିତାଧିକାରୀ ତାଲିକାରେ ନାହିଁ, ସେମାନେ ବର୍ତ୍ତମାନ ବି ଆବେଦନ କରିପାରିବେ। ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ କରିପାରିବେ। ଯେଉଁମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସର୍ବପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଇ ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ଏବଂ ଅନୁରୋଧିତ ସୂଚନାକୁ ସଠିକ୍ ଭାବରେ ପୂରଣ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସେପଟେ 23 ତାରିଖରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗର 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିବାର ସୂଚନା ରହିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଇସ୍ପାତ ଏବଂ ଖଣି ବିଭାଗ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ଏମ୍ଏସ୍ଏମ୍ଇ ବିଭାଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚାରୋଟି ଜିଲ୍ଲାର ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଏବଂ ସୁବର୍ଣ୍ଣପୁର, ଏହି ଚାରୋଟି ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର, କଳାହାଣ୍ଡିରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଉ ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ବି 22 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ରହିବ। ପ୍ରବଳ ଖରା ଓ ଗରମ ଯୋଗୁଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଖାଲି ସ୍କୁଲ ଓ କଲେଜ ନୁହେଁ, ତା ସହିତ ତାଲିମ ପ୍ରତିଷ୍ଠାନ ଏବଂ ବୈଷୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଉପକୂଳକୁ ଗୁଳୁଗୁଳିରୁ ତ୍ରାହି ନଥିବା ବେଳେ ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। କିନ୍ତୁ ଏଥିରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଉପକୂଳରୁ ଗୁଳୁଗୁଳିରୁ ତ୍ରାହି ନଥିବା ବେଳେ ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। କିନ୍ତୁ ଏଥିରେ ଆଶ୍ୱସ୍ତି ଆଣିବାକୁ ଯାଉଛି କାଳବୈଶାଖୀ। ବର୍ତ୍ତମାନ ଖରା ଓ ଛାଇର ଲୁଚକାଳି ଭିତରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି, ଏହି ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ସହିତ ଉପକୂଳର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚାକିରିଆମାନଙ୍କୁ ମୋଦି ସରକାରଙ୍କ ଉପହାର। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 2 ପ୍ରତିଶତକୁ ବୃଦ୍ଧି ଅନୁମୋଦନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ଡିଏ ଏବେ ବୃଦ୍ଧି ପାଇବ। ଏହି ସରକାରୀ ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା 58 ପ୍ରତିଶତରୁ ବୃଦ୍ଧି ପାଇ 60% ହୋଇଥିବା ଜଣାପଡ଼ିଛି। ଏହି ବୃଦ୍ଧି ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6,50,000ରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେବ। ଏଥିଯୋଗୁଁ ସେମାନଙ୍କର ମାସିକ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବ। ମାଲାମାଲ ହୋଇଯିବେ ଚାକିରିଆ। ସର୍ବନିମ୍ନ ବେସିକ୍ ପେ ମିଳିବ 69,000। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ କର୍ମଚାରୀମାନେ ଅପେକ୍ଷା କରି ଯଥେଷ୍ଟ ଆଶ୍ୱସ୍ତି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ ନୂଆ ଏସ୍ଓପି ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଏନେଇ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆବଶ୍ୟକତା ଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଜିଲ୍ଲାପାଳମାନଙ୍କୁ ଏଥିପାଇଁ ଅଧିକୃତ କରାଯାଇଛି। ସରକାର ଦେଇଥିବା ଏସ୍ଓପି ବାହାରେ ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରବଳ ଖରା ଅନୁଭୂତ ହେଉଛି। ଏହି ସମୟରେ ଯାତ୍ରୀ ଏବଂ ମାଲ ପରିବହନ ଉପରେ ତଦାରଖ କରିବେ। ରାସ୍ତାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ, ଓଆର୍ଏସ୍, ପିଇବା ପାଣି ବ୍ୟବସ୍ଥା କରାଯିବ। ଆମ୍ବୁଲାନ୍ସକୁ ସତର୍କ କରାଯାଇଛି। କଲ୍ ଆସିବାର 20 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ ତତଲା ପବନର ଜ୍ୱାଳା। ଦେହ ହାତ ପୋଡ଼ି ପକାଇବ। ଦିନକରେ 2ରୁ 3 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। ସବୁଠୁ ଅଧିକ ଜଳିବ ପଶ୍ଚିମ ଓଡ଼ିଶା। ରାତି ବେଳା ବି ଛଟପଟ କରିବ ଗରମ। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଅସହ୍ୟ ହେବ। ଏଭଳି ସତର୍କ କରାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦେଶରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ହେଲା ଖୁଲାସା। ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ ହୋଇଥିବା ଚାରି ଜଣ ଯୁବକଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କୁ ବିଭିନ୍ନ ରାଜ୍ୟ ଯଥା ମହାରାଷ୍ଟ୍ର, ଓଡ଼ିଶା ଏବଂ ବିହାରରୁ ଗିରଫ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ବଢ଼ିଲା ସୁନାର ଦର। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,42,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,780 ଟଙ୍କା ରହିଥିବା ଜଣାପଡ଼ିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହେଲା ହରମୁଜ ପ୍ରଣାଳୀ। ଟ୍ରମ୍ପଙ୍କ ଧମକ ମଧ୍ୟରେ ଇରାନର ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଏଲପିଜିର ସଙ୍କଟ। ଇରାନ ହରମୁଜ ପ୍ରଣାଳୀକୁ ପୁନଃ ବନ୍ଦ କରିଥିବା ଦାବି କରିଛି। ଯେପର୍ଯ୍ୟନ୍ତ ଆମେରିକା ଅବରୋଧ ଜାରି ରହିଛି, ସେ ପର୍ଯ୍ୟନ୍ତ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବ ନାହିଁ ବୋଲି ସୂଚନା ଦେଇଛି। ଆମେରିକାର କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଇରାନ ଶୁକ୍ରବାର ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ଘୋଷଣା କରିଥିଲା ଏବଂ ଏହା ମଧ୍ୟ କହିଛି ଯେ ଯୁଦ୍ଧବିରତି ସମୟରେ ହରମୁଜ ପ୍ରଣାଳୀ ବାଣିଜ୍ୟିକ ଜାହାଜ ପାଇଁ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ରହିବେ ରୁଷ ସୈନିକ। ଭାରତ ଏବଂ ରୁଷ ପରସ୍ପର ଦେଶରେ 3000 ସୈନିକଙ୍କ ସମେତ 10ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ମୁତୟନ କରିବା ନେଇ ରାଜି ହୋଇଛନ୍ତି। ରୁଷର ସ୍ପୁଟନିକ୍ ନ୍ୟୁଜ୍ ଏଜେନ୍ସି ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଏହାର ଅର୍ଥ ହେଉଛି, ଏବେ ଭାରତରେ ରୁଷ ସୈନିକ ମୁତୟନ ହେବେ ଏବଂ ରୁଷରେ ଭାରତୀୟ ସୈନିକଙ୍କୁ ମୁତୟନ କରାଯିବ। ଦଶନ୍ଧି ଦଶନ୍ଧି ଧରି ରହି ଆସୁଥିବା ଦୁଇ ରଣନୈତିକ ଭାଗଦାରୀ ମଧ୍ୟରେ ଏହା ଏକ ଐତିହାସିକ ଚୁକ୍ତି ବୋଲି ମନେ କରାଯାଉଛି। ରୁଷର ସରକାରୀ ଆଇନଗତ ସୂଚନା ପୋର୍ଟାଲରେ ଏହି ବ୍ୟବସ୍ଥା ସମ୍ପର୍କରେ ଏକ ଚୁକ୍ତିନାମା ପ୍ରକାଶ ପାଇଥିବା ସ୍ପୁଟନିକ୍ ନ୍ୟୁଜ୍ ଜଣାଇଛି। ଭାରତରେ ରୁଷୀୟ, ରୁଷରେ ମୁତୟନ ହେବେ ଭାରତୀୟ ସୈନିକ। ସୂଚନା ଅନୁଯାୟୀ, ଏହି ଚୁକ୍ତିନାମା ସାମରିକ ୟୁନିଟ୍, ନୌସେନା ଜାହାଜ ଏବଂ ଲଢୁଆ ବିମାନଗୁଡ଼ିକର ପାରସ୍ପରିକ ମୁତୟନ ନିୟମ ଉପରେ ରୂପରେଖ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ସାକ୍ଷୀ ଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ। 59 ଲକ୍ଷ ଟଙ୍କା ନଦେଲେ ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହି ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ଆସିଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କୁ। ଏ ବାବଦରେ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ଆତଙ୍କବାଦୀ ଲିଙ୍କରେ ଚାରିଜଣ ସନ୍ଦିଗ୍ଧ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଶେଖ ଇମ୍ରାନର ନାଁ। ତେବେ ଏହି ନମ୍ବରରୁ ପୂର୍ବରୁ ପୁରୀ ମନ୍ଦିରକୁ ଉଡ଼ାଇ ଦେବା ସହ ପୁରୀର ରାଜନେତାଙ୍କୁ ଧମକ ମିଳିସାରିଛି ବୋଲି ସୂଚନା ରହିଛି। ଏହି ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହିତ ସତର୍କତାର ସହିତ ମନ୍ଦିରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ହୋଟେଲରେ ଚାଲିଥିଲା ଦେହ ବେପାର, ମାଡ଼ି ବସିଲା ପୋଲିସ। ଖୋର୍ଦ୍ଧା ବାଇପାସ୍ ନିକଟରେ ଚାଲିଥିଲା ଦେହ ବେପାର। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟସ୍ଥ ଏକ ହୋଟେଲରେ ଚାଲିଥିଲା ଦେହ ବେପାର। ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିବା ବେଳେ ଅଚାନକ କରିଥିଲା ଚଢ଼ାଉ। ଚଢ଼ାଉ ସମୟରେ ଦୁଇ ଯୁବତୀ ସମେତ ପାଞ୍ଚ ଜଣ ଗ୍ରାହକଙ୍କୁ ପୋଲିସ ଥାନାକୁ ଅଟକାଇ ରଖିଥିବା ଜଣାପଡ଼ିଛି। ଏହା ସହିତ ହୋଟେଲ ମାଲିକ ଏବଂ ରାଣୀ ମହୁମାଛି ମଧ୍ୟ ପୋଲିସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପଟେ ହାଇଦ୍ରାବାଦର ତୃତୀୟ ବିଜୟ। ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2026ର 27ତମ ମ୍ୟାଚ୍କୁ ଜିତି ନେଇଛି ଏସ୍ଆର୍ଏଚ୍। ଶନିବାର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଏସ୍ଆର୍ଏଚ୍ 10 ରନ୍ରେ ବିଜୟ ହାସଲ କରିଛି। ଟସ୍ ଜିତି ସିଏସ୍କେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଭିଷେକ ଏବଂ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ସିଏସ୍କେ ପାଇଁ 196 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ସିଏସ୍କେ 20 ଓଭରରେ 8 ୱିକେଟ୍ ହରାଇ କେବଳ 184 ରନ୍ କରିପାରିଥିଲା।